ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଶ୍ରୀ ସୁଭାଷ ଚନ୍ଦ୍ର ମହାରଣା, ସତ୍ୟ ସନାତନ ଭାଗବତ ପ୍ରଚାର ସମିତିର ଉପସଭାପତି। ଏହି ସତ୍ୟ ସନାତନ ଭାଗବତ ପ୍ରଚାର ନାମରେ ଏକ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲାହେଇଛି। ଏଥିରେ ଆଧ୍ୟାତ୍ମିକ ବିଷୟବସ୍ତୁ ବା ସାଂସ୍କୃତିକ କାର୍ଯ୍ୟକ୍ରମ ବା ଭଜନ, ଏଇଭଳି ପ୍ରୋଗ୍ରାମ୍ ସବୁ ଛଡ଼ାଯାଉଛି। ଆପଣମାନେ ଦୟାକରି ଦେଖିବେ। ସବୁ ଜାଣିବାର କଥା, ଆଜିକାଲିରେ ବୁଝିବାର କଥା। ଏ ଆମର ଯୁବପିଢ଼ି କେମିତି ଏ ଲାଇନରେ ଆଗକୁ ସୁଚାରୁ ରୂପେ ପରିଚାଳନା କରିବେ ବା ଏ ଲାଇନରେ, ଆଧ୍ୟାତ୍ମିକ ଲାଇନରେ ଗତି କରିବେ, ସେଥିଲାଗି ଆମର ଏ ପ୍ରୟାସ। ଆଜି ଏମିତି ଏକ ବିଷୟବସ୍ତୁ କରିବା ଯେ ପ୍ରତ୍ୟେକ ମନୁଷ୍ୟ ଜନ୍ମ ହେଲା ପରେ ପାଞ୍ଚଟି ଋଣ କରିଥାଏ। ସେ ଋଣ କ'ଣ କ'ଣ ଆଉ ସେ ଋଣ ଆମେ କିପରି ଶୁଝିବା, ଆସନ୍ତୁ ଶୁଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରତ୍ୟେକ ମନୁଷ୍ୟ ଏ ସଂସାରର ଜନ୍ମ ଲାଭ କରି ପାଞ୍ଚଟି ଋଣ କରିଥାନ୍ତି, ଯଥା: ଏକରେ ପିତୃ ଋଣ, ଦୁଇରେ ଦେବ ଋଣ, ତିନିରେ ଋଷି ଋଣ, ଚାରିରେ ଭୂତ ଋଣ, ପାଞ୍ଚରେ ମନୁଷ୍ୟ ଋଣ। ଏଇଭଳି ଋଣ ସମସ୍ତେ କରିଥାନ୍ତି। ଏକରେ ପିତୃ ଋଣ ଆମେ କେମିତି ଶୁଝିବା? ପରମ୍ପରା ଭାବରେ ଶ୍ରାଦ୍ଧ ତର୍ପଣ କରିବା, ପିଣ୍ଡଦାନ କରିବା ଆଦି କାର୍ଯ୍ୟକୁ ପିତୃ କାର୍ଯ୍ୟ କୁହାଯାଏ। ମାତା ପିତାଙ୍କର ଔରସରୁ ସନ୍ତାନ ଶରୀର ଗଠନ ହୋଇଥାଏ। ସନ୍ତାନ ଜନ୍ମ ହେବା ପରେ ସେ ମାତାଙ୍କର ସ୍ତନରୁ ଅମୃତପାନ ବା କ୍ଷୀରପାନ କରି ବଞ୍ଚେ। କ୍ରମଶଃ ବଡ଼ ହେଲା ହେଲେ ସେ ପିତୃ ଅର୍ଜିତ ଅନ୍ନରୁ ଶରୀର ପାଳନ ପୋଷଣ କରିଥାଏ। ପିତାଙ୍କ ଧନରୁ ସେ ପୋଷାକ, ଶିକ୍ଷା, ଯୋଗ୍ୟତା ଇତ୍ୟାଦି ଲାଭ କରିଥାଏ। ଏହି ଭାବରେ ସେ ମାତା ପିତାଙ୍କ ଋଣୀ ହୋଇଥାଏ। ବଂଶ ପରମ୍ପରା ଭାବେ ରହିଆସୁଥିବା ଏହି ପିତୃ ଋଣୀ ହୋଇ ରହେ। ଏହି ପିତୃ ଋଣରୁ ସେ ମୁକ୍ତି ହେବା ନିମନ୍ତେ, ସେମାନଙ୍କୁ ସଦ୍ଗତି ନିମନ୍ତେ ପିତୃପୁରୁଷଙ୍କ ନାମରେ ଶ୍ରାଦ୍ଧ ତର୍ପଣ କରିବା ନିହାତି ଆବଶ୍ୟକ। ଯଥା କଥାରେ ଅଛି, ଶ୍ରଦ୍ଧାରୁ ଶ୍ରାଦ୍ଧ। ଶ୍ରାଦ୍ଧ ଦିବସରେ ଅନ୍ନଦାନ, ବସ୍ତ୍ରଦାନ, ଦୁଃଖୀ ରଙ୍କିକୁ ଦାନ କରିବା ଉଚିତ। ଏହିସବୁ କାର୍ଯ୍ୟ ନ କଲେ ପିତୃପୁରୁଷ ଦୁଃଖୀ ହେଇଥାନ୍ତି। ପିଣ୍ଡଦାନ ପାଇଲେ ପିତୃପୁରୁଷ ତୃପ୍ତ ହୁଅନ୍ତି। ଆଜିକାଲି ଆମ୍ଭମାନଙ୍କୁ ଯେଉଁ ଅନ୍ନ, ବସ୍ତ୍ର ଆଦି ମିଳୁଛି, ତାହା ଆମର ପୂର୍ବ କୃତ ପୁଣ୍ୟର ଫଳ ହୋଇପାରେ ବା ପୂର୍ବଜନ୍ମର ଶ୍ରାଦ୍ଧ ତର୍ପଣର ଫଳ ହୋଇଥାଏ। ଦୁଇରେ ଦେବ ଋଣ ଆମେ କେମିତି ଶୁଝିବା? ଯଥା ବର୍ଷା, ଉତ୍ତାପ ଓ ବାୟୁ ଯୋଗୁଁ ଆମେ ବଞ୍ଚିଛୁ। ଦିବସରେ ସୂର୍ଯ୍ୟ, ରଜନୀରେ ଚନ୍ଦ୍ର ଆଲୋକ ଦେଇଛନ୍ତି। ଏହିସବୁ ସମସ୍ତଙ୍କ ଉପରେ ଆମର ଜୀବନ ନିର୍ଭର କରୁଛି। ଏହାକୁ ନେଇ ଆମେ ଦେବ ଋଣ କରିଛେ। ଏଥିରୁ ମୁକ୍ତି ହେବା କିପରି? ହୋମ ଯଜ୍ଞାଦି ଦ୍ୱାରା ଦେବତା ମାନବ ସନ୍ତୁଷ୍ଟ ବା ତୃପ୍ତ ହୁଅନ୍ତି। ଏହିସବୁ କାର୍ଯ୍ୟ କଲେ ଆମେ ଦେବତା ଋଣରୁ ମୁକ୍ତି ହେବା। ଭୂତ ଋଣ କ'ଣ? ଯଥା ସଂସାରରେ ବଞ୍ଚିବାକୁ ହେଲେ ପଶୁମାନେ ଆମକୁ, ଯଥା ଗାଈ, ମଇଁଷି, ଛେଳି, ଘୋଡ଼ା, ଗଧ ଇତ୍ୟାଦି ଆମର ଜୀବନ ନିର୍ବାହରେ ସହାୟକ କରନ୍ତି। ସେହିପରି ବୃକ୍ଷ ଲତା ଆମକୁ ଫଳ, ପୁଷ୍ପ, ପତ୍ର, କାଠ ଆଦି ଦିଅନ୍ତି, ଆମକୁ ଯୋଗାଇଥାନ୍ତି। ଏଥିଯୋଗୁଁ ଆମ ଉପରେ ଭୂତ ଋଣ ରହିଥାଏ। ଏହିସବୁ ଋଣରୁ ମୁକ୍ତି ହେବା ପାଇଁ ଆମକୁ ପଶୁପକ୍ଷୀମାନଙ୍କୁ ଖାଦ୍ୟ, ଜଳ ଆଦି ଦେବା ଉଚିତ ଏବଂ ବୃକ୍ଷଲତା ମାନଙ୍କରେ ଜଳ, ଖତ, ସାର ଦେଲେ ଆମେ ମୁକ୍ତି ହେବା। ଋଷି ଋଣ କ'ଣ? ଋଷିମାନେ ଯେଉଁ ସବୁ ଗ୍ରନ୍ଥ ଲେଖି ଯାଇଛନ୍ତି, ସେଥିରୁ ଆମେ ଜ୍ଞାନ ଅର୍ଜନ କରିଛେ, ସତ୍ ଶିକ୍ଷା ପ୍ରାପ୍ତ କରିଛେ। ସେଥିପାଇଁ ଆମକୁ ଋଷି ଋଣ ଶୁଝିବାକୁ ପଡ଼େ।
ଏଥିପାଇଁ ଆମକୁ ସେମାନଙ୍କର ଗ୍ରନ୍ଥ ସ୍ୱାଧ୍ୟାୟ କରିବା, ସନ୍ଧ୍ୟାରେ ଗାୟତ୍ରୀ, ଗୀତା, ଭାଗବତ ପାଠ କରିବା ଦ୍ୱାରା ଆମେ ଋଷି ଋଣରୁ ମୁକ୍ତି ହେବା। ମନୁଷ୍ୟ ଋଣ କ'ଣ? ସମସ୍ତଙ୍କର ସାହାଯ୍ୟରୁ ଆମେ ଜୀବନ ନିର୍ବାହ କରୁଛେ। କେହି ନା କେହି ଆମ୍ଭମାନଙ୍କ ପାଇଁ କୂପ, ପୋଖରୀ, ରାସ୍ତାଘାଟ, କେହି ନା କେହି ବୃକ୍ଷରୋପଣ କରିଛନ୍ତି, କେହି ଆମ ପାଇଁ ଖାଦ୍ୟ ଉତ୍ପାଦନ କରିଛନ୍ତି। ଅନ୍ୟମାନଙ୍କୁ ସୁବିଧା ନିମନ୍ତେ ଆମେ ଧର୍ମଶାଳା, ଉପବନ, ରାସ୍ତା, ପୋଖରୀ, କୂପ ଆଦି କାର୍ଯ୍ୟରେ ଆମେ ସେ ମନୁଷ୍ୟ କଲେ ସେ ମନୁଷ୍ୟ ଋଣରୁ ମୁକ୍ତି ହେବା। ଏହି ହେଉଛି ପାଞ୍ଚ ଋଣର କଥା। ଯଦି ଭିଡ଼ିଓଟି ଭଲ ଲାଗେ, ଆପଣ ଦୟାକରି ସେୟାର, ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏତିକି କହି ମୁଁ ରହିଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।